ଲୋକଙ୍କ ସହିତ ଖେଳଖେଳୁଛି ଜିନ୍ଦଲ କମ୍ପାନୀ, ଯାହାକୁ ନେଇ ଢିଙ୍କିଆ ଚାରିଦେଶରେ କମ୍ପାନୀ ବିରୁଦ୍ଧରେ ଆନ୍ଦୋଳନକୁ ଓହ୍ଲାଇଛନ୍ତି ସ୍ଥାନୀୟ ଗ୍ରାମବାସୀ। ଡହ ଡହ ଖରାକୁ ଖାତିର ନକରି ଧାରଣାରେ ବସିଛନ୍ତି ବୟସର ଅପରାହ୍ନରେ ବସିଥିବା ବୃଦ୍ଧ ବୃଦ୍ଧା ମାଙ୍କଠାରୁ ଆରମ୍ଭ କରି ପୁରୁଷ, ମହିଳା, ଯୁବଗୋଷ୍ଠୀ। ଆଜି ପ୍ରଚଣ୍ଡ ଖରାରେ ଘରୁ ବାହାରିବା କଷ୍ଟକର ହେଉପଡୁଥିବା ବେଳେ ଏମାନେ ଖାତିର କରୁନାହାନ୍ତି ଖରାର ତାତିକୁ। ସମସ୍ତଙ୍କ ମୁହଁରେ ଗୋଟିଏ କଥା, ଯେତେବେଳେ ଜିନ୍ଦଲ କମ୍ପାନୀକୁ ସ୍ଥାନୀୟ ଢିଙ୍କିଆ ଚାରିଦେଶ ବାସିନ୍ଦା ବିରୋଧ କରୁଥିଲେ, ଆମେ କମ୍ପାନୀକୁ ସ୍ୱାଗତ କରିଥିଲୁ। ଆମର ପିଢ଼ି ପିଢ଼ିର ଭିଟାମାଟିକୁ କମ୍ପାନୀ ନିର୍ମାଣ ପାଇଁ ପ୍ରଦାନ କରିଥିଲୁ। ଆଶା ଥିଲା ଯୁବପିଢ଼ି ଚାଷ ପ୍ରତି ବିମୁଖ ହେଲେଣି, କମ୍ପାନୀ ହେଲେ ଆମ ପିଲାଛୁଆ ଚାକିରି କରିବେ, ବେପାର କରିବେ, ଭଲ ଦୁଇ ପଇସା ରୋଜଗାର କରିବେ। ହେଲେ କମ୍ପାନୀ ଆମ ବିଶ୍ୱାସରେ ବିଷ ମିଶାଇ ଦେଇଛି। ଆଜି ହଜାର ହଜାର ଏକର ଜଙ୍ଗଲ କାଟି ଦିଆଯାଇଛି, ଆଜି ପାନ ବରଜ ଭାଙ୍ଗି ଦିଆଯାଇଛି, ହେଲେ ମିଳୁନି କ୍ଷତିପୂରଣ। କମ୍ପାନୀ ବାରମ୍ବାର ଅଞ୍ଚଳର ଉନ୍ନତି ପାଇଁ କରୁଥିବା ପ୍ରଚାର କେବଳ ପ୍ରହସନ ପାଲଟିଛି। ଗାଁରେ କେହି ମରିଗଲେ ଶବଦାହ କରିବାକୁ ଶ୍ମଶାନ ନାହିଁ। କମ୍ପାନୀ ଫାଟକ ଭିତରେ ଶ୍ମଶାନ ଜମି ରହିଥିବାରୁ ସିକ୍ୟୁରିଟି ନାଲି ଆଖି ଦେଖାଉଛନ୍ତି। ଆମ ପିଲାଙ୍କୁ ନିଯୁକ୍ତି ମିଳୁନି। ଆମର କୋଟି କୋଟି ଟଙ୍କା ଦେବାକୁ ବାରମ୍ବାର ପ୍ରତିଶ୍ରୁତି ଦେଉଥିଲେ ମଧ୍ୟ ତାହାକୁ ପାଳନ କରୁନାହାନ୍ତି। ଆସନ୍ତାକାଲି ଜିନ୍ଦଲ କମ୍ପାନୀର କିଛି ପ୍ରକଳ୍ପକୁ ଉଦ୍ଘାଟନ କରିବାକୁ ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ରହିଥିବା ବେଳେ ଗ୍ରାମବାସୀମାନେ ଏହା ଜାଣିନାହାନ୍ତି, ଯାହାକୁ ନେଇ ଗ୍ରାମବାସୀ ନିଜ ଜିଦ୍ଦିରେ ଅଟଳ ରହିଥିବା ବେଳେ ଯେ ପର୍ଯ୍ୟନ୍ତ ଆମ ଗ୍ରାମବାସୀଙ୍କ ଦାବି ପୂରଣ କରିନାହାନ୍ତି, ସେ ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହେ ବୋଲି ସିଧାସଳଖ ଚେତାବନୀ ଦେଇଛନ୍ତି। ମୁଖ୍ୟମନ୍ତ୍ରୀ ଆସନ୍ତୁ କି ପ୍ରଧାନମନ୍ତ୍ରୀ, ଆମ ଦୁଃଖ ଦୂର କରନ୍ତୁ, ଆମେ ଆନ୍ଦୋଳନରୁ ଓହରିବୁ ବୋଲି ସିଧାସଳଖ ଶୁଣାଇଛନ୍ତି ଧାରଣାଗତ ନୂଆଗାଁ ଗ୍ରାମବାସୀ। ଜଗତସିଂହପୁର ସନ୍ତୋଷ ମଲ୍ଲଙ୍କ ରିପୋର୍ଟ, ଜନ ଅଧିକାର ଲାଇଭ୍।